ଆହୁରି ଲୁଚି ରହିଛନ୍ତି ଆତଙ୍କବାଦୀ। ଅନନ୍ତନାଗରେ ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଏଥିରେ ପାକିସ୍ତାନର ସମ୍ପୃକ୍ତି ଥିବା ନେଇ ସୂଚନା ମିଳିବା ପରେ ତା ସହ ସମ୍ପର୍କ ତୁଟାଇବାକୁ ଦାବି ତେଜିବାରେ ଲାଗିଛି। ଗୁରୁବାର ଦିନ ଅନନ୍ତନାଗ ଜିଲ୍ଲାର ଦୁଇ ଲସ୍କର ଇ ତୋଇବା ଆତଙ୍କବାଦୀଙ୍କୁ କାବୁ କରାଯାଇଛି। କୋକେରନାଗର ଗୁଡଲେ ଅଞ୍ଚଳରେ ଏନକାଉଣ୍ଟର ପରେ ଆଲର୍ଟରେ ରହିଛନ୍ତି ସୁରକ୍ଷାକର୍ମୀ। ସନ୍ଦେହ କରାଯାଉଛି ଯେ ଏହି ସ୍ଥାନରେ ଆହୁରି ଆତଙ୍କବାଦୀ ଲୁଚି ରହିଛନ୍ତି। ବୁଧବାର ସାରା ରାତି ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଗୁରୁବାର ସକାଳୁ ମଧ୍ୟ ପୁଣି ସେନା ଅପରେସନ ଆରମ୍ଭ ହୋଇଥିଲା। ଏଥିପାଇଁ ସ୍ୱତନ୍ତ୍ର ଧରଣର ହେରୋନ୍ ଡ୍ରୋନ୍ର ସହାୟତା ନେଉଛନ୍ତି ସେନା। ତେବେ ବୁଧବାର ଏନକାଉଣ୍ଟର ବେଳେ ଆତଙ୍କବାଦୀଙ୍କ ଆକ୍ରମଣରେ ତିନି ଅଧିକାରୀ ଶହୀଦ ହୋଇଛନ୍ତି। ଅଧିକାରୀଙ୍କ ମଧ୍ୟରେ ଜଣେ କର୍ଣ୍ଣେଲ, ରାଷ୍ଟ୍ରୀୟ ରାଇଫଲ୍ସର ଜଣେ ମେଜର ଏବଂ ଜମ୍ମୁ କାଶ୍ମୀର ପୋଲିସର ଜଣେ ଡିଏସ୍ପି ରହିଛନ୍ତି। ଶହୀଦମାନେ ହେଲେ କର୍ଣ୍ଣେଲ ମନପ୍ରୀତ ସିଂ, ମେଜର ଆଶିଷ ଧନଚୋକ ଏବଂ ଡିଏସ୍ପି ହୁମାୟୁଁ ମୁଜାମିଲ ଭଟ୍ଟ। ସେପଟେ ସେନାର ଆଟାକରେ ଦୁଇ ଜଣ ଆତଙ୍କବାଦୀ ମଧ୍ୟ ନିପାତ ହୋଇଛନ୍ତି। ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀମାନେ ସେନା ଉପରେ ଆକ୍ରମଣ କରିଥିଲେ। ସେହିପରି ରାଜୌରୀରେ ଗଲା 3 ଦିନ ଧରି ଚାଲିଥିବା ଅପରେସନରେ ସେନାର ସନ୍ଧାନୀ କୁକୁର କେଣ୍ଟ ମଧ୍ୟ ସାମିଲ ହୋଇଥିଲା। ତେବେ ଆତଙ୍କବାଦୀଙ୍କ ଭାରୀ ଗୁଳି ବର୍ଷାରେ କୁକୁର କେଣ୍ଟ ପ୍ରାଣ ହରାଇବା ସହ ପାଞ୍ଚ ଜଣ ଯବାନ ଗୁରୁତର ହୋଇଥିଲେ। ଏଠାରେ କହି ରଖୁଛୁ ଯେ ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁରକ୍ଷା ବାହିନୀର ଏନକାଉଣ୍ଟରରେ 26 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଏଥିସହ 10 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ଅନ୍ୟପକ୍ଷରେ ଶହୀଦମାନଙ୍କ ଶେଷକୃତ୍ୟ ପରେ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନା ମୁଖ୍ୟ ଜେନେରାଲ ଭି.କେ. ସିଂ ପାକିସ୍ତାନ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ଭି.କେ. ସିଂ କହିଛନ୍ତି ଯେ ଏନେଇ ଆମକୁ ଗୁରୁତର ସହ ଚିନ୍ତା କରିବାକୁ ପଡ଼ିବ। ଯଦି ଆମେ ପାକିସ୍ତାନକୁ ଅଲଗା ନ କରିବା, ତେବେ ସେମାନେ ଏହା ସ୍ୱାଭାବିକ ବୋଲି ଭାବିବେ। ତେଣୁ ଚାପରେ ରଖିବା ପାଇଁ ସେମାନଙ୍କୁ ଅଲଗା କରିବାକୁ ପଡ଼ିବ। ପାକିସ୍ତାନକୁ ଏହା ଜାଣିବା ଆବଶ୍ୟକ ଯେ ଯେ ପର୍ଯ୍ୟନ୍ତ ସେ ନିଜେ ସୁଧୁରିନି, ସେ ପର୍ଯ୍ୟନ୍ତ କୌଣସି ସାଧାରଣ ସମ୍ପର୍କ ସମ୍ଭବ ନୁହେଁ ବୋଲି ଭି.କେ. ସିଂ କହିଛନ୍ତି। ତେବେ ଆତଙ୍କବାଦୀଙ୍କୁ ନିପାତ କରିବା ସହ ପାକ୍ ଉପରେ ବଦଲା ନେବାକୁ ଭାରତୀୟ ସେନା ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। Bureau report, mobile news 24x7।